ସେଇ ତାଙ୍କରି ବିଷୟରେ ଟିକେ କହୁଛି। ବିଦୁର ଯିଏ, ସିଏ ପ୍ରକୃତରେ ହେଉଛନ୍ତି ଧର୍ମରାଜ ଯମ ଥିଲେ। ଦିନକର ଘଟଣା, ମାଣ୍ଡବ୍ୟ ଋଷି ଧର୍ମରାଜ ଯମଙ୍କ ନିକଟରେ ଯାଇକି ପହଞ୍ଚିଲେ। କାରଣ ଥିଲା ଏଇଆ, ତାଙ୍କୁ ଶୂଳିରେ ବସେଇ ଦିଆହେଇଥିଲା ନିର୍ଦ୍ଦୋଷ ଭାବେ। କାରଣ ସେଇ ଦେଶର ରାଜାଙ୍କ ଘରୁ ଯେତେବେଳେ ଚୋରମାନେ ଚୋରି କଲେ, ଚୋରି କରିକି ଆଣିକି ମାଣ୍ଡବ୍ୟ ଋଷିଙ୍କ ଆଶ୍ରମ ପଛପଟେ ଲୁଚେଇ ଦେଇଥିଲେ। ତେଣୁ ଚୋରଙ୍କୁ ଧରିବା ସହିତ ମାଣ୍ଡବ୍ୟ ଋଷିଙ୍କୁ ବି ରଜାଙ୍କର ସୈନ୍ୟଗଣ ଧରିକିରି ନେଇଗଲେ। ବିଚାର ଅନୁସାରେ ସମସ୍ତଙ୍କୁ ସମାନ ଦଣ୍ଡ ମିଳିବ। ତେଣୁ ମାଣ୍ଡବ୍ୟ ଋଷିଙ୍କୁ କ'ଣ କରାଗଲା? ଶୂଳିରେ ବସିବା ପାଇଁ ପଡ଼ିଲା, ଶୂଳିରେ ବସେଇ ଦିଆଗଲା। ତାପରେ ରାଜା ପ୍ରତ୍ୟେକ ଦିନ ବୁଝନ୍ତି, ଅନ୍ୟମାନେ ନା ଆଜ୍ଞା ମୃତ୍ୟୁବରଣ କଲେ, ନା ଏଇ ଯୋଉ ବାବାଜୀ ଜଣକ ନା ଯେମିତି ସେମିତି। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଶୂଳିରେ ବସିକି ଯେମିତି ସେମିତି। ନାଇଁ, ରଜା କହିଲେ ତାହେଲେ ଭୁଲ ହେଇଗଲା। ଜଣେ ଏତେ ବଡ଼ ଜ୍ଞାନୀ ଏବଂ ଯିଏ ପରମ ଯୋଗୀ, ତାଙ୍କୁ ମୁଁ ଶୂଳିରେ ବସେଇକି ଭୁଲ କରିଦେଇଛି, ତାଙ୍କୁ ଶୂଳିରୁ ବାହାର କର। ବାହାର କରିଦେଲା ପରେ ମାଣ୍ଡବ୍ୟ ଋଷି ରଜାଙ୍କର କିଛି କରିନାହାନ୍ତି, ସିଧାସଳଖ ସେଇଠୁ ଯମଙ୍କ ପାଖକୁ ଯାଇକି ଯମଙ୍କୁ ପଚାରିଲେ ଯେ ମୋର କ'ଣ ଦୋଷ ଥିଲା, କର୍ମରେ କୋଉଠି ଭୁଲ ଥିଲା, ଯୋଉ ଫଳସ୍ୱରୂପ ମୋତେ ଆଜି ଶୂଳିରେ ବସିବାକୁ ପଡ଼ିଲା। ଯମରାଜ କହିଲେ, ଆପଣ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ଗୋଟେ କଙ୍କି ବା କଙ୍କି ଯୋଉଟା ହିନ୍ଦୀରେ କୁହାଯାଉଛି, ଆମେ ଯୋଉ କହୁଛୁ ଘୁରଘୁରିଆ ପକ୍ଷୀ, ଛୋଟ ଜୀବଟେ, ତାର ପଛ ଲାଞ୍ଜଟିକୁ ଛିଣ୍ଡେଇକିରି ଆପଣ କ'ଣ କରିଥିଲେ ନା ସେଥିରେ ଗୋଟେ କଣ୍ଟା ପୂରେଇ ଦେଇଥିଲେ। କଣ୍ଟା ଗଛରୁ କଣ୍ଟା ଗୋଟେ ଆଣିକି ତା ଲାଞ୍ଜରେ ପୂରେଇ ଦେଇକି ତାକୁ ଛାଡ଼ିଦେଲେ। କିନ୍ତୁ କଣ୍ଟାଟି ତା ଦେହରେ ବିଦ୍ଧ ହେବା ଯୋଗୁଁ ସେ କିଛି ସମୟ ଗଲା ପରେ ମୃତ୍ୟୁବରଣ କଲା। ତେଣୁ ଛୋଟିଆ କଣ୍ଟାଟେ ତା ଲାଞ୍ଜରେ ପୂରେଇଥିବା ଯୋଗୁଁ ଆପଣଙ୍କୁ ଆଜି ଶୂଳିରେ ବସିବାକୁ ପଡ଼ିଲା। କାରଣ ଆମେ ଯେତେବେଳେ ବ୍ୟାଙ୍କରେ ଟଙ୍କା ରଖୁଛୁ, ବ୍ୟାଙ୍କ ଆମକୁ କିଛି ସୁଧ ଦେଉଛି। ଯଦି ଆମେ ଆଣିଲୁ ସୁଧ ଦେଉଛୁ, ବ୍ୟାଙ୍କରେ ଡିପୋଜିଟ୍ କଲେ ସୁଧ ପାଉଛୁ, ଋଣ ଆଣିଲେ ବ୍ୟାଙ୍କକୁ ସୁଧ ଦେଉଛୁ। ତେଣୁ ପାପର ବି ସୁଧ ଅଛି, ପୁଣ୍ୟର ବି ସୁଧ ଫଳ ଅଛି। ତେଣୁ ଏଇ ଛୋଟିଆ କଣ୍ଟାଟି ଦିନେ ଶୂଳି ହେଇଗଲା ବିଚାରରେ, ସେଥିପାଇଁ ଆପଣଙ୍କୁ ଶୂଳିରେ ବସିବାକୁ ପଡ଼ିଲା। ମାଣ୍ଡବ୍ୟ ଋଷି କହିଲେ, ମୋ ବୟସ କେତେ? ନା 5 ବର୍ଷ। ନା 5 ବର୍ଷ ଭିତରେ ସମୟରେ ଗୋଟେ ବାଳକ ବା ବାଳିକା ଦେହରେ ଜ୍ଞାନ କ'ଣ ଥାଏ କି? କୋଉଟା ଠିକ କୋଉଟା ଭୁଲ ସେ କ'ଣ ନିର୍ଦ୍ଧାରଣ କରିପାରେ ସେତେବେଳେ? କାରଣ ତା ଭିତରେ ଅଜ୍ଞାନତା ଥାଏ, ତା ଭିତରେ ଜ୍ଞାନ ନଥାଏ। ତେଣୁ କୋଉଟା ଭୁଲ କୋଉଟା ଠିକ ସେ ଜାଣିପାରେ ନା କର୍ମରେ। ତେଣୁ ମୋର ଭୁଲ କୋଉଠୁ ହେଲା? କହିଲେ, ଦେଖନ୍ତୁ ଆଜ୍ଞା, ଅଗ୍ନି ଜଳୁଛି। ଆପଣ ଯେତେବେଳେ ବୟସ୍କ ବ୍ୟକ୍ତି ଭାବରେ ଆପଣ ଅଗ୍ନି ସହିତ ଯେତେବେଳେ ଯାହା କରୁଛନ୍ତି ସାବଧାନତାର ସହିତ କରୁଛନ୍ତି। କାରଣ ଆପଣଙ୍କର ଜ୍ଞାନ ଅଛି ଯେ ଅଗ୍ନି ସହିତ ମୁଁ ଯଦି ଟିକିଏ ଅସାବଧାନ ହେଇଯାଏ ତାହେଲେ ସେ ମୋ ଶରୀରକୁ ପୋଡ଼ିଦେବ ବା କ୍ଷତି କରିଦେବ। କିନ୍ତୁ ସେଇଥିପାଇଁ ଜାଣିକି ଆପଣ ଦୂରେଇକି ରହୁଛନ୍ତି ଅଗ୍ନିଠୁ, ଯାହା କରୁଛନ୍ତି ଦୂରରେ ରହି କରୁଛନ୍ତି। ଯଦି ଗୋଟେ ଛୋଟ ପିଲା ସେ ଗୁରୁଣ୍ଡି ଗୁରୁଣ୍ଡିକିରି ଅଗ୍ନି ପାଖକୁ ଯାଏ, ଅଗ୍ନି ଦେବତା କ'ଣ ତାକୁ କ୍ଷମା କରିଦେବେ କି? ନା, ଏଇ ଯେ ଛୋଟ ପିଲା, ଇଏ ଅଜ୍ଞାନ ଅଛି, ମୁଁ ଆକୁ କିଛି କ୍ଷତି କରିବି ନାହିଁ, ସେ ଲୋକଟା ଜ୍ଞାନୀ, ସେ ମୋତେ ଜାଣିଛି, ତେଣୁ ଜାଣିକିରି ଯଦି ମୋ ସହିତ ଲାଗେ ମୁଁ ତାର କ୍ଷତି କରିବି। ଏମିତି କିଛି ବିଚାର ଅଛି କି? କିଛି ନାହିଁ। ବସ୍ତୁ ତା ଧର୍ମକୁ କେବେ ଛାଡ଼େ ନା, ବସ୍ତୁ କେବେ ତା ଧର୍ମକୁ ଛାଡ଼େ ନା। ଜାଣିକିରି ଆପଣ ଏଇ ତାରକୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଯେ ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ମାରିବ, ଜଣେ ନ ଜାଣିକି ଧରିଦେଲେ ବି ତାକୁ କ'ଣ ଇଲେକ୍ଟ୍ରିକ୍ ଛାଡ଼ିଦେବ କି? କରେଣ୍ଟ ଶକ୍ତି ନିଶ୍ଚିତ ମାରିବ। ତେଣୁ ଆପଣ ଜ୍ଞାନୀ ହୁଅନ୍ତୁ କି ଅଜ୍ଞାନୀ ହୁଅନ୍ତୁ, କର୍ମ ତ ଆପଣ କରିଛନ୍ତି। ଦେଖ, ଯଦି ଛୋଟିଆ ଛୋଟିଆ କଥାରୁ ଏତେ ବଡ଼ ବଡ଼ ବିଚାର ଦଣ୍ଡ ମିଳୁଛି, ତାହେଲେ ଆମ ଜୀବନରେ ଆମେ କ'ଣ ନ କରୁଛୁ? ବିଶ୍ଳେଷଣ ଆମେ କରିବା ଦରକାର। ତେଣୁ ଆପଣଙ୍କୁ ସେଇଥିପାଇଁ ଦଣ୍ଡ ମିଳିଲା। ତତ୍କ୍ଷଣାତ୍ କ୍ରୋଧିତ ହେଇଗଲେ ମାଣ୍ଡବ୍ୟ ଋଷି, କହିଲେ ଯାଅ, 100 ଜନ୍ମ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ତମେ ମର୍ତ୍ତ୍ୟ ଲୋକରେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କର। ସେଇଥିପାଇଁ ସ୍ୱୟଂ ଧର୍ମରାଜ ମୁନିଙ୍କର ଏଇ ଅଭିଶାପ ଯୋଗୁଁ ବିଦୁର ରୂପରେ ଜନ୍ମ ହେଇଥିଲେ ଦ୍ୱାପରରେ। ଏବଂ ବିଦୁର ରୂପରେ ଜନ୍ମ ଖାଲି ହେଇନଥିଲେ, ସ୍ୱୟଂ କୌରବମାନଙ୍କର ପ୍ରଧାନମନ୍ତ୍ରୀ ଥିଲେ ସେ। କିନ୍ତୁ ଦିନକର ଘଟଣା, ଯେତେବେଳେ ଭଗବାନ କୃଷ୍ଣ ଶାନ୍ତି ଦୂତ ହେଇକିରି ଆସୁଛନ୍ତି, 12 ବର୍ଷ ବନବାସ ସରିଗଲା, ଗୋଟେ ବର୍ଷ ଅଜ୍ଞାତବାସ ସରିଗଲା, ତାପରେ ଶେଷରେ ଯୁଧିଷ୍ଠିର କହିଲେ, କୃଷ୍ଣ ତମେ ଶାନ୍ତିଦୂତ ହେଇକିରି ଯାଅ, ଯାଇକିରି କହିବ ଦୁର୍ଯ୍ୟୋଧନକୁ ଯେ ଆମର କିଛି ଦରକାର ନାହିଁ, କେବଳ 5 ଭାଇଙ୍କ ପାଇଁ 5 ଖଣ୍ଡ ଗାଁ, 5ଟି ଗାଁ ଦେଲେ ଆମେ ଆନନ୍ଦରେ ରହିବୁ, ବାକି ସମସ୍ତ ରାଜ୍ୟ ଦୁର୍ଯ୍ୟୋଧନ ତାର ଭୋଗ କରୁ। କିନ୍ତୁ ପ୍ରଭୁ ଯେତେବେଳେ ବାହାରିଲେ ସେତେବେଳେ ଦ୍ରୌପଦୀ ଇଶାରା କରିଥିଲେ, ଦେଖ ମୋ କେଶ ବି ଆଜି ଖୋଲା ଅଛି, ଆଜି ବି ମୁଁ କେଶ ଖୋଲିକିରି ରଖିଛି କେଶବ, ତମେ ଯଦି ଯୁଦ୍ଧକୁ ବନ୍ଦ କରିବା ପାଇଁ ଯାଉଛ ତାହେଲେ ମୋ କେଶ ସବୁଦିନ ପାଇଁ ମୁକୁଳା ହେଇକିରି ରହିବ। ତେଣୁ ଯୁଦ୍ଧ ଯେମିତି ଅବସମ୍ଭାବୀ ହବ ସେଇ ପ୍ରକାର କରିକିରି ଆସିବ। ଦିଟା କଥା ଭଗବାନଙ୍କୁ ଭକ୍ତ ସବୁବେଳେ ଦ୍ୱନ୍ଦ୍ୱରେ ରଖୁଛି। ଯୁଧିଷ୍ଠିର କହୁଛନ୍ତି ତମେ ଯାଅ କେଶବ, ସନ୍ଧି କରିକିରି ଆସ, ଶାନ୍ତି ଦୂତ ହେଇକିରି ଯାଅ, 5 ଖଣ୍ଡ ଗାଁ କେବଳ ମାଗିକିରି ଆସ। କିନ୍ତୁ ଦ୍ରୌପଦୀ କହୁଛନ୍ତି ନାଇଁ ନାଇଁ ନାଇଁ, ଯୁଦ୍ଧ ଦରକାର, ଯୁଦ୍ଧ ନହେଲେ ମୋ କେଶ ଏମିତି ମୁକୁଳା ଥିବ, କେବେ ବି ବନ୍ଧା ହେଇପାରିବନି, କାରଣ ଦୁଶାସନର ରକ୍ତରେ ହିଁ ମୋ କେଶ ମୁଁ ବାନ୍ଧିବି। ପ୍ରଭୁ କହିଲେ ବଡ଼ ଭାଇଙ୍କର କଥା ରହିବ, ତମ କଥା ବି ରହିବ, ଦି ଜଣଙ୍କର ଯାକ କଥା ରହିବ, ମୁଁ ଯାଉଛି। ପ୍ରଭୁ ଯେତେବେଳେ ବାହାରିଲେ ହସ୍ତିନା, ସେତେବେଳକୁ ପାଣ୍ଡବ ତ ଅଜ୍ଞାତବାସରେ ଥାନ୍ତି। ପ୍ରଭୁ ଶାନ୍ତିଦୂତ ହେଇକିରି ଆସୁଛନ୍ତି ଏକଥା ଜଣେଇ ଦିଆଗଲା, ହସ୍ତିନାପୁର ସାରା ପ୍ରଚାର କରିଦିଆଗଲା। ଏବଂ ଦୁର୍ଯ୍ୟୋଧନ ଛଳନାରେ କ'ଣ କଲା ନା ବହୁ ଲୋକଙ୍କୁ ପ୍ରଭୁଙ୍କର ଆଦର ଅଭ୍ୟର୍ଥନା କରିବା ପାଇଁ ରାସ୍ତା ଦୁଇପଟରେ ଛିଡ଼ା କରେଇଛି। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ତୋରଣ ସବୁ ନିର୍ମାଣ କରାହେଇଛି ପ୍ରଭୁଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଚାରିଆଡ଼େ ଉଭୟ ପଟରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ଯେ ଏତେ ଦିନ ପରେ ଭଗବାନ ହସ୍ତିନାପୁର ଆସୁଛନ୍ତି। କିନ୍ତୁ ୟା ପୂର୍ବରୁ ଗୋଟେ ଘଟଣା ଘଟିଛି। ଦିନେ ଧୃତରାଷ୍ଟ୍ର ତ କିଛି ଦେଖିପାରନ୍ତିନି, ସେ ତ ଅନ୍ଧ। ତେଣୁ ଧୃତରାଷ୍ଟ୍ରଙ୍କ ନିକଟକୁ ରାତିରେ ବିଦୁର ଯାଇଛନ୍ତି, ମନ୍ତ୍ରୀ ହିସାବରେ ନୁହେଁ, ଜଣେ ଛୋଟ ଭାଇ ହିସାବରେ ପରାମର୍ଶ ଦେବା ପାଇଁ। କହିଲେ ଦେଖ, ତମେ ପ୍ରକୃତରେ ହସ୍ତିନାପୁରର ରାଜା, ଦୁର୍ଯ୍ୟୋଧନ ନୁହଁ, ତମେ ଧୃତରାଷ୍ଟ୍ର ରାଜା, କୌରବ ବଂଶର ତମେ ହଉଛ ରାଜା। ଦେଖ, ଛଳନାରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କ'ଣ ନ କଲା, ପଶା ଖେଳରେ ହରେଇଲା, ହରେଇକି ସବୁକିଛି ନେଇଗଲା, ନିଜ ସ୍ତ୍ରୀକୁ ସେ ଏତେ ବଡ଼ ସଭା ଭିତରେ ବିବସନା କଲା, ତାଙ୍କୁ 12 ବର୍ଷ ବନବାସ ପଠେଇଲା ଏବଂ ଗୋଟେ ବର୍ଷ ଅଜ୍ଞାତବାସ ପଠେଇଲା। ସବୁ କଲା ପରେ ବି ଆଜି ଭଗବାନ କୃଷ୍ଣ ଆସୁଛନ୍ତି ଶାନ୍ତିଦୂତ ହେଇକିରି, 5 ଖଣ୍ଡ ଗାଁ ସେ ମାଗିବେ, ମୁଁ ଜାଣିପାରୁଛି। ତେଣୁ ହେ ଧୃତରାଷ୍ଟ୍ର, ତମେ ଆଉ ତମ ପୁଅ ଯାହା କରୁଛ ସେ କର୍ମର ଫଳ କେହି ଭୋଗ କରିବନି, ତମକୁ ଦିନେ ଭୋଗ କରିବାକୁ ପଡ଼ିବ। କାରଣ ଦେଖ, ଜଣେ ଲୋକ ଜୀବ ହତ୍ୟା କରୁଛି, ଗୋଟେ ଅନ୍ୟାୟ କରୁଛି, ଅନ୍ୟାୟ କରୁଥିବା ଲୋକଟା ଯେତିକି ପାପର ଭାଗୀ ନୁହେଁ, ଯିଏ ତାକୁ ସମର୍ଥନ ଦିଏ ସିଏ ତାର ଅଧିକ ବା 10 ଗୁଣ ପାପ ତାକୁ ଗ୍ରହଣ କରିବାକୁ ପଡ଼େ। ଯଦି ପ୍ରତିବାଦ ନ କଲା, ମୋ ପାଖରେ ଶକ୍ତି ଅଛି ମୁଁ ରୋକି ଦେଇପାରିବି, କିନ୍ତୁ ଶକ୍ତି ଥାଇକି ମୁଁ ଯଦି ବାଟ ଭାଙ୍ଗିକି ଚାଲିଗଲି, ସେ ପାପର 10 ଗୁଣ ମୋତେ ଲାଗିବ। ତେଣୁ ଏକଥା କହିବା ସମୟରେ ପଛପଟରୁ ଦୁର୍ଯ୍ୟୋଧନ ପହଞ୍ଚିଗଲା, ସବୁ କଥାକୁ ଶୁଣିଲା, କହିଲା ଆରେ ମୋହରି ଅନ୍ନ ଖାଇ ମୋ ପିତାଙ୍କୁ ପୁଣି ମୋ ବିରୁଦ୍ଧରେ ହିଁ କହୁଛି, ତେଣୁ ୟାକୁ ଏଇ ମୁହୂର୍ତ୍ତରେ ଏ ରାଜ୍ୟରୁ ବାହାର କରିଦିଅ। ଆଉ କିଛି କହିବାକୁ ପଡ଼ିଲାନି, ବିଦୁର ତାଙ୍କର ମନ୍ତ୍ରୀ ପଦ ସଙ୍ଗେ ସଙ୍ଗେ ଦେଇଦେଲେ, ସବୁ ଅସ୍ତ୍ର ପୋଷାକ ପରିଚ୍ଛେଦ ରଖିଦେଲେ, ଖଣ୍ଡିଏ ପିନ୍ଧିବା ବସ୍ତ୍ର ନିଜ ସ୍ତ୍ରୀକୁ ସାଙ୍ଗରେ ଧରି ରାଜ୍ୟରୁ ବାହାରିଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଗୋଟେ ଛୋଟ ପତ୍ର କୁଡ଼ିଆଟେ କରିକି ସେଇଠି ରହିଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଜାଣିଲେ, ସ୍ତ୍ରୀଙ୍କ ନାଁ ହେଉଛି ମୃଦଳା, ଯେତେବେଳେ ଜାଣିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଜି ଭଗବାନ ଆସୁଛନ୍ତି ଶାନ୍ତିଦୂତ ହେଇକିରି ହସ୍ତିନାକୁ, ତାଙ୍କ ସ୍ତ୍ରୀ ପଚାରିଲେ, ଭଗବାନଙ୍କୁ ଆମେ ଦର୍ଶନ କରିପାରିବା ତ? ଏତେ ଭିଡ଼, ଏତେ ଲୋକ ଗହଳି ଭିତରେ ଆମେ ପାରିବା ତ? ବିଦୁର କହୁଛନ୍ତି କିଛି ଅପେକ୍ଷା କରିବାର ନାହିଁ, ଆମେ ସିନା ଭଗବାନଙ୍କୁ ଦେଖି ନ ପାରିବା ଲୋକ ଗହଳିରେ, କିନ୍ତୁ ଭଗବାନ ଦେଖିପାରିବେ।
କାହିଁକି ଦେଖିପାରିବେ ନା, ଆମର ମାତ୍ର ଦୁଇଟା ଆଖି ଭଗବାନ ଦେଇଛନ୍ତି, ଭଗବାନ ସହସ୍ର ଆଖି ଯୁକ୍ତ, ସାରା ସଂସାର ତାଙ୍କ ଭିତରେ ବିଦ୍ୟମାନ। ଆମେ ଯାହା ନ ଦେଖିପାରୁଛୁ ପ୍ରତି ମୁହୂର୍ତ୍ତରେ ସେ ସବୁକିଛି ଦେଖିକିରି ଆମ ଭିତରେ ରହିକିରି ସାକ୍ଷୀ ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ଚିନ୍ତା କର ନାହିଁ, ଆମେ ଦର୍ଶନ ପାଇବା। ବିରାଟ ଲୋକ ଗହଳି, ହସ୍ତିନା ଦାଣ୍ଡ, ଶଙ୍ଖ ହୁଳହୁଳି, ହରିବୋଲ, ଚନ୍ଦନ ପାଣି, ଅଗୁର ପାଣି ଏବଂ ଚାରିଆଡ଼େ ସିଞ୍ଚନ କରାହଉଛି, ଫୁଲ ମାଳ ମାଳ ଫୁଲ ପୁଷ୍ପ ବୃଷ୍ଟି କରାହଉଛି। ପ୍ରଭୁ ରଥରେ ଆସୁଛନ୍ତି। ସମସ୍ତ ହସ୍ତିନାବାସୀ ଆଜି ଧନ୍ୟ ପ୍ରଭୁଙ୍କୁ ଦର୍ଶନ କରିକି ରଥରେ। ଜନଗହଳି ଭିତରେ ବିଦୁର ଆଉ ତାଙ୍କ ପତ୍ନୀ ଦିନହୀନ ଭାବରେ, ଆଜି ଆଉ ମନ୍ତ୍ରୀ ପଦ ନାହିଁ, ଆଜି ଆଉ ରାଜ ପୋଷାକ ନାହିଁ, ଖଣ୍ଡିଏ ଖଣ୍ଡିଏ ବସ୍ତ୍ର ପିନ୍ଧିକିରି ଦୌଡ଼ି ଦୌଡ଼ିକିରି ଆସିକିରି ଜଙ୍ଗଲ ଭିତରୁ ଯେତେବେଳେ ହସ୍ତିନା ଦାଣ୍ଡରେ ପହଞ୍ଚିଗଲେ, ସେତେବେଳେ ପ୍ରଭୁଙ୍କ ରଥ ଆଗକୁ ଆଗକୁ ଚାଲିଥାଏ। ହଠାତ୍ ଗୋଟିଏ ଜାଗାରେ ପ୍ରଭୁଙ୍କ ରଥ ଅଟକିଗଲା। ପ୍ରଭୁ ଇସାରା କଲେ କାହାକୁ? ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବା ପତି ପତ୍ନୀଙ୍କୁ, ବିଦୁର ଆଉ ତାଙ୍କ ପତ୍ନୀଙ୍କୁ। ଏତିକି ଇସାରା କଲେ, ଆଜିର ଭୋଜନ ମୋର ତମ ଘରେ ହବ। ଏତିକି କହିକି ପ୍ରଭୁଙ୍କ ରଥ ଆଗକୁ ଚାଲିଲା। ଦି ଜଣ ଯାକ କିଛି ବୁଝିପାରିଲେ ନାହିଁ। ଯାହା ପ୍ରଭୁ ଯେତେବେଳେ ହସ୍ତିନାପୁର ଗଲେ, ବହୁ ଆଡ଼ମ୍ବରରେ ଦୁର୍ଯ୍ୟୋଧନ ତାଙ୍କୁ ସ୍ୱାଗତ କଲା ପ୍ରଭୁଙ୍କୁ କରିକିରି 56 ଭୋଗ ପ୍ରସ୍ତୁତ ହେଇଥାଏ, ପ୍ରଭୁ ପ୍ରସାଦ ଗ୍ରହଣ କରିବେ। ଯେତେବେଳେ ଏତିକି ଆୟୋଜନ ହେଇଥାଏ, ସେତେବେଳେ ପ୍ରଭୁ କ'ଣ କଲେ ନା ଯାଇକିରି ବସିଲେ, ବସିକିରି ଆଲୋଚନା କଲେ, ଆସିବାର ଉଦ୍ଦେଶ୍ୟ ଜଣେଇଲେ। ଏବଂ ସେତେବେଳେ ଦ୍ୱାର ପାଖରେ ବିଦୁର ଲୁଚିକିରି ବସିଥାନ୍ତି। କ'ଣ କଥା ହେବେ ପ୍ରଭୁଙ୍କ ସହିତ ଦୁର୍ଯ୍ୟୋଧନର, ଏକଥା ଶୁଣିବା ପାଇଁ ବିଦୁର ଦ୍ୱାର ନିକଟରେ ଲୁଚିକି ବସିଥାନ୍ତି। କାରଣ ସେ ତ ଆଉ ମନ୍ତ୍ରୀ ନାହାନ୍ତି ନା, ରାଜ୍ୟରୁ ବିତାଡ଼ିତ କରାହେଇଛି। କଥା ପ୍ରସଙ୍ଗରେ ପ୍ରଭୁ କହିଲେ, ଦେଖ ଦୁର୍ଯ୍ୟୋଧନ, ମୁଁ କିଛି ମାଗିବା ପାଇଁ ଆସେ ନାହିଁ ପାଣ୍ଡବଙ୍କ ପକ୍ଷରୁ। ତମେ ଯାହା ଯାହା ତାଙ୍କୁ ଦଣ୍ଡ ବିଧାନ କଲ, ତାଙ୍କର 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ସବୁ ସରିବା ପାଇଁ ଯାଉଛି। ତମେ କେବଳ ଏତିକି କର, ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ 5ଟି ଗ୍ରାମ ବା ପଡ଼ା ଗ୍ରାମ ଦିଅ, ସେମାନେ ସେଇଥିରେ ରହିବେ, ବାକି ତମେ ସବୁ ଭୋଗ କରିବ। ଦୁର୍ଯ୍ୟୋଧନ କହିଲା ଯେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ, ଛୁଞ୍ଚି ଅଗରେ ମୁନରେ, ଛୁଞ୍ଚି ମୁନରେ ଯେତିକି ଟିକେ ବି ଜାଗା ତା ବି ମୁଁ ପାଣ୍ଡବମାନଙ୍କୁ ଦେବିନି। ଅହଙ୍କାରର ଚରମ ସୀମାରେ। ପ୍ରଭୁ କହିଲେ, ମୋର କହିବା କଥା କହିଲି, ଗ୍ରହଣ କରିବା ନ କରିବା ତମ ଉପରେ ନିର୍ଭର କରେ। ଦୁର୍ଯ୍ୟୋଧନ କହିଲା, ପାଣ୍ଡବମାନଙ୍କୁ ଯାଇକି କହିଦିଅ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବେ, ଯଦି ସାମାନ୍ୟ ଟିକିଏ ଛୁଞ୍ଚି ଅଗରେ ବି ଜାଗା ନେବା ପାଇଁ ଚାହାନ୍ତି ତାହେଲେ ଯୁଦ୍ଧ କରିକିରି ନିଅନ୍ତୁ, ବିନା ଯୁଦ୍ଧରେ କେବେ ମୁଁ ଦେବି ନାହିଁ। ଭଗବାନ କହୁଛନ୍ତି, ଦୁର୍ଯ୍ୟୋଧନ ଯୁଦ୍ଧ କାହାକୁ କହନ୍ତି ତମେ ଜାଣ? ଥରେ ଯଦି ଯୁଦ୍ଧ ହୁଏ କେତେ ନାରୀ ବିଧବା ହେଇଯିବେ, କେତେ ଶିଶୁ ଅନାଥ ହେଇଯିବେ, ରକ୍ତର ନଦୀ ବହି ଚାଲିବ, ହାହାକାର ପଡ଼ିଯିବ, କେବଳ ଦୁଃଖ ହିଁ ଦୁଃଖ, ଆଉ ସୁଖ କୋଉଠି ମିଳିବ ନାହିଁ। ତମେ ଜାଣ ଯୁଦ୍ଧର ବିଭୀଷିକା କ'ଣ? ଦୁର୍ଯ୍ୟୋଧନ କହିଲା, ମୁଁ ଭଲ ଭାବରେ ଜାଣିଛି, ତମକୁ ବେଶୀ ବୁଝେଇବାକୁ ପଡ଼ିବନି। ଯଦି ବେଶୀ ବୁଝେଇବା ପାଇଁ କୃଷ୍ଣ ଇଚ୍ଛା କର ତାହେଲେ କହିଲା, ଆରେ ଲୁହାର ଝିଞ୍ଜିରେ ଆଣି, ଜଞ୍ଜିର ଆଣିକି ୟାକୁ ବାନ୍ଧି ପକାଅ। ଭଗବାନ କହିଲେ, ଦୁର୍ଯ୍ୟୋଧନ କହୁ କହୁ ବହୁ ଅତିକ୍ରମ କରିଗଲୁ, ମତେ ବାନ୍ଧିବୁ? ଦେଖ ନା ମତେ, ଯାହା ବ୍ରହ୍ମାଣ୍ଡ ଯାହା ଭିତରେ ବିଦ୍ୟମାନ, ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯାହାକୁ କେହି ଆଜି ପର୍ଯ୍ୟନ୍ତ ବାନ୍ଧିବାର ସାହସ କରିପାରି ନାହିଁ, ମୁଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ବାନ୍ଧିପାରେ, ତୋର କେତେ ଶକ୍ତି ଅଛି, ବାନ୍ଧ ମତେ। ଏତିକି କହିବା ମାତ୍ରେ ପ୍ରଭୁ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ପାଦକୁ ଚାପିଦେଲେ। ରହିଯା, ଭୟଙ୍କର ହେଇଯିବ ପରିସ୍ଥିତି, ଏଇଠି ହିଁ ପରିସମାପ୍ତି ହେଇଯିବ। ଦୁର୍ଯ୍ୟୋଧନ ଚାପିଗଲା, ନାଇଁ ପ୍ରଭୁ କେଶବ, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, କ୍ରୋଧବଶତଃ କହିଦେଲି, ଠିକ ଅଛି, ସବୁ ସମାଧାନ, ଆଉ ଆପଣ ଚାଲନ୍ତୁ ଏବେ ଭୋଜନ କରିବା। ପ୍ରଭୁ କହିଲେ, ଦେଖ, ଯାହାକୁ ଖାଇବାକୁ ଦବ, ଦିଟା ପ୍ରକାରର ଖାଦ୍ୟ ଗ୍ରହଣ କରାଯାଏ। ହୁଏତ ଯିଏ ଖାଇବା ଲୋକ ତା ପେଟରେ ବହୁତ ଭୋକ ଥିବ, ତେଣୁ ଭୋକକୁ ନିବାରଣ କରିବା ପାଇଁ, କ୍ଷୁଧାକୁ ନିବାରଣ କରିବା ପାଇଁ ସେ ଖାଦ୍ୟର ଆବଶ୍ୟକ ପଡ଼ିବ ତାକୁ, ସେ ଖାଦ୍ୟ ଖାଇଦେବ। ଆଉ ଦ୍ୱିତୀୟ କଥା ହେଲା, ଦବା ଲୋକଟା ତା ମନ ଭିତରେ ଶ୍ରଦ୍ଧା ଥିବା ଦରକାର, ଶ୍ରଦ୍ଧାର ସହିତ ସେ ଦଉଥିବ। ଦବା ଲୋକର ଶ୍ରଦ୍ଧା ଥିବ, ଖାଇବା ଲୋକର ଭିତରେ ଭୋକ ଥିବ, ଦୁଇଟା ମିଶିଲେ ଯାଇକରି ଖାଦ୍ୟ ଗ୍ରହଣ କରାଯାଏ। ନା ମୋ ପେଟରେ ଭୋକ ଅଛି, ନା ଦୁର୍ଯ୍ୟୋଧନ ତ ମନ ଭିତରେ ଦବାର ଶ୍ରଦ୍ଧା ଅଛି। ତେଣୁ ଉଭୟ କେଇଟା ନାହିଁ। ଆଉ ଜାଣି ରଖ, ଆଜିର ଭୋଜନ ମୋର କାକା ବିଦୁରଙ୍କ ଘରେ ହବ। ଦୁର୍ଯ୍ୟୋଧନ ହସିଲା, କହିଲା, ବିଦୁର ଆଉ ମନ୍ତ୍ରୀ ନାହିଁ, ସିଏ ଏବେ ଜଙ୍ଗଲରେ ଯାଇକିରି କୁଟୀରଟିଏ ନିର୍ମାଣ କରିକିରି ସେଇଠି ବାସ କରୁଛନ୍ତି, ସିଏ କ'ଣ ଦେବେ ଖାଇବା ପାଇଁ? ପ୍ରଭୁ କହିଲେ ମୋର ଇଚ୍ଛା। ଏତିକି ଯେମିତି ବିଦୁର ଶୁଣିପାରିଲେ, ଦୌଡ଼ିଲେ। କ'ଣ ନା ପ୍ରଭୁଙ୍କର ମନ ଲାଗି କିଛି ଜିନିଷ ତ କିଣିକି ନେବେ, ଘରେ ତ କିଛି ନାହିଁ, କ'ଣ ବା ଦେବେ? ଦୌଡ଼ିଲେ, କିଛି ବସ୍ତୁ କିଣିକିରି ନେଇକିରି ପଦାର୍ଥ ଦେବେ ପ୍ରଭୁଙ୍କୁ। ପ୍ରଭୁ କହିସାରିଲେଣି ବିଦୁର ଘରେ ମୁଁ ଆଜି ଖାଦ୍ୟ ଗ୍ରହଣ କରିବି, ଭୋଗ ପ୍ରାପ୍ତ କରିବି। ବିଦୁର ଦୌଡ଼ିଛନ୍ତି, ପ୍ରଭୁ ପହଞ୍ଚିଗଲେ। ବିଦୁରାଣୀ ଅସଂଯତ ଅବସ୍ଥାରେ ଥାନ୍ତି, ଜାଣିନାହାନ୍ତି ପ୍ରଭୁ ଆସିବେ। କହିଲେ, କବାଟ ବାଡ଼େଇଲେ ପ୍ରଭୁ, ମା କବାଟ ଖୋଲ, କାକି କାକି କବାଟ ଖୋଲ, କବାଟ ଖୋଲ। ଯେତେବେଳେ ଜୋର ବାଡ଼େଇଲେ, ବିଦୁରାଣୀ ଜାଣିପାରିଲେ ଇଏ ଭଗବାନଙ୍କର କଣ୍ଠସ୍ୱର, କୃଷ୍ଣଙ୍କର। ପାଗଳି ହେଇକିରି ଦୌଡ଼ିକିରି ଆସିଲେ। ଗୋଟିଏ ବସ୍ତ୍ର ମାତ୍ର ଶରୀରରେ, ଆଉ କିଛି ନାହିଁ। ଦୌଡ଼ିକିରି ଆସିଲେ। ଆସିକିରି ଯେତେବେଳେ ଖୋଲିଦେଲେ, ବିଦୁରାଣୀ ଭିତରକୁ ଡାକିବେ ନା ବାହାରେ ପ୍ରଭୁଙ୍କୁ ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ। ଆଜି ଏ ଭଙ୍ଗା ପତ୍ର କୁଡ଼ିଆ ଭିତରେ ଆଜି ସମ୍ମୁଖରେ ପ୍ରଭୁଙ୍କୁ ପାଇକିରି ପାଗଳି ହେଇଯାଇଛନ୍ତି ବିଦୁରାଣୀ। ତେଣୁ ନା ଭିତରକୁ ଡାକି ପାରୁଛନ୍ତି ନା କିଛି କହିପାରୁଛନ୍ତି। ପ୍ରଭୁ କହୁଛନ୍ତି, କାକି ମତେ ଭିତରକୁ ନେଇ ଚାଲ, ଭିତରେ ମତେ ବସିବାକୁ ଦିଅ। ଖାଲି ସେତିକି ନୁହଁ, ମତେ ଭୀଷଣ ଭୋକ, ପ୍ରବଳ ଭୋକ, ମତେ ଖାଇବାକୁ ଦିଅ ଆଗେ, ବହୁତ ବିଳମ୍ବ ହେଇଗଲାଣି ଖାଇବାର। ବିଦୁରାଣୀ ପାଗଳ ହେଇକିରି କିଛି ଆସନ ପାଉ, ଆସନ ନାହିଁ, କୋଉଥିରେ ଦେବେ? କଦଳୀ ପତ୍ରଟିଏ ଧରିକିରି ଦୌଡ଼ିକିରି ଆସିଲେ। ଆସିକିରି ପତ୍ରଟିକୁ ଓଲଟା କରିକିରି ପକେଇଦେଲେ। ପ୍ରଭୁ ବସନ୍ତୁ ବସନ୍ତୁ, ଏଇଠି ବସି ପଡ଼ନ୍ତୁ। ପ୍ରଭୁ ବସି ପଡ଼ିଲେ। କାକି ଶୀଘ୍ର ଆଣ, ଭୋକ ଭୀଷଣ, ମୁଁ ଯାହା ହେଲେ ମତେ ଖାଇବାକୁ ଦିଅ, ମୁଁ ଆଉ ରହିପାରିବି ନାହିଁ। ବିଦୁରାଣୀ ଚାରିଆଡ଼କୁ ଚାହିଁଲେ, ଦେଖିଲେ ଯେ କଦଳୀ ଗଛର କଦଳୀଟିଏ ପାଚେ କାନ୍ଧିରେ। ଦୌଡ଼ିକିରି ଗଲେ, ଆଉ ତ କିଛି ନାହିଁ, କଦଳୀ କିଛି ଆଣିଲେ, ଟୋକେଇରେ ଧରିକିରି ଦୌଡ଼ିକିରି ଆସୁଛନ୍ତି। ପ୍ରଭୁ କହୁଛନ୍ତି ଯାହା ଆଣିଛ ମତେ ଶୀଘ୍ର ଦିଅ। ଖାଇବା ପତ୍ରକୁ ଓଲଟା ପକେଇଦେଲେ। ଓଲଟା ପକେଇକିରି ପ୍ରଭୁଙ୍କ ମୁଖକୁ ଦେଖୁ ଦେଖୁ ପ୍ରଭୁଙ୍କୁ କଦଳୀର ଚୋପା ଖାଇବାକୁ ଦେଲେ। କଦଳୀ ଗୁଡ଼ିକ ତଳେ ରଖିଦେଉଥାନ୍ତି। ଭାବରେ ବନ୍ଧା ଠାକୁର। ଏ ଭାବ ସମସ୍ତଙ୍କ ପାଖରେ ମିଳେନି ପ୍ରଭୁଙ୍କ ପ୍ରତି। ପ୍ରଭୁ ଆନନ୍ଦରେ କଦଳୀ ଚୋପାକୁ ଖାଉଥାନ୍ତି, କଦଳୀ ସବୁ ଗୋଟେ ଜାଗାରେ ତଳେ ପଡୁଥାଏ। ଠିକ ସେଇ ସମୟରେ ବିଦୁର କିଛି କ୍ଷୀର, ଲବଣୀ, ଗୁଡ଼, ମିଶ୍ରି ଧରିକିରି ପହଞ୍ଚିଲେ। ଦ୍ୱାର ପାଖରେ ପହଞ୍ଚିକିରି କହିଲେ, ଆରେ ଶୁଣ ଶୁଣ, ତମେ ଶୀଘ୍ର ଆସ। ବିଦୁରାଣୀ କହିଲେ କଣ ହେଇଛି? ଦୌଡ଼ି ଗଲେ ବିଦୁରାଣୀ, ଯାଇକି ପଚାରିଲେ କଣ ନା, ଆରେ ଆଜି ଦ୍ୱାରିକାଧୀଶ କୃଷ୍ଣ ଆମ ଘରେ ଖାଇବେ ବୋଲି କହିଛନ୍ତି, ସେଇଥିପାଇଁ ମୁଁ ଏଇସବୁ ଜିନିଷ ନେଇକି ଆସିଛି। ତାଙ୍କୁ ଯାହା ଯାହା ଭଲ ଲାଗେ ଆମେ ଅନ୍ତତଃ ସେତିକି ତ କିଛି ଦେଇପାରିବା। ଏତିକି କହିକିରି ବିଦୁର ଯେତେବେଳେ ହାତକୁ ବଢ଼େଇବା ପାଇଁ ଯାଉଛନ୍ତି, ବିଦୁରାଣୀ କହିଛନ୍ତି ପ୍ରଭୁ ତ କେତେବେଳୁ ଆସି ସାରିଲେଣି। ନା ପ୍ରଭୁ ଆସି ସାରିଲେଣି? ନା ହଁ, ଘର ଭିତରେ ବିରାଜମାନ ଅଛନ୍ତି। ବିଦୁର ଦୌଡ଼ି ଆସିଲେ, ଆସିକି ଦେଖନ୍ତି ପ୍ରଭୁଙ୍କ ପାଟିରେ ଅଧା କଦଳୀର ଚୋପା, ଆଉ ସବୁ କଦଳୀ ତଳେ ପଡ଼ିଛି ମାଟିରେ। ବିଦୁର ପଚାରୁଛନ୍ତି ତମେ କଣ କରୁଛ, ପ୍ରଭୁଙ୍କୁ କଣ ଦଉଛ ଇଏ? ଆରେ କଦଳୀ ବଦଳରେ ଚୋପା ଦଉଛ, ନିଅ ନିଅ ନିଅ, ମୁଁ ଯାହା ଆଣିଛି ପ୍ରଭୁଙ୍କୁ ଦିଅ, ଭୋଗ ଲଗେଇ ଦିଅ। ପ୍ରଭୁ କହୁଛନ୍ତି ବାସ୍ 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 ବାସ୍, ଏଇ ଚୋପାରେ ଯେତିକି ଶ୍ରଦ୍ଧା ମୁଁ ପ୍ରାପ୍ତ ହେଲି, ଯେତିକି ଭଲ ପାଇବା ତା ଭିତରେ ଥିଲା, ଯେତିକି ଭାବ ତା ଭିତରେ ଥିଲା, ସେତିକି ଭାବ ଶ୍ରଦ୍ଧା ଇଏ ବଜାରରୁ ଆଣିଥିବା ଇଏ ବସ୍ତୁ ଭିତରେ ନାହିଁ, ଇଏ ସର ଲବଣୀରେ ନାହିଁ, ଇଏ ମିଶ୍ରିରେ ନାହିଁ। ତେଣୁ ସେ ଥାଉ, ମୋ ପେଟ ଭରିଗଲାଣି। ପ୍ରଭୁ ସବୁବେଳେ ଭାବରେ ବନ୍ଧା ହେଇଥାନ୍ତି। ତ୍ରେତୟା ଯୁଗରେ ଶବରୀ କ'ଣ କଲା ପ୍ରଭୁଙ୍କୁ? ଦୀର୍ଘ ଦିନର ଅପେକ୍ଷା, ସାରା ଜୀବନର ଅନ୍ତିମ ସମୟରେ ପ୍ରଭୁଙ୍କୁ ଯେତେବେଳେ ପାଖରେ ପାଇଲା, ସେତେବେଳେ ପ୍ରଭୁଙ୍କୁ କ'ଣ ଦବ? ପ୍ରତିଦିନ ଫଳ ବଣରୁ ଆଣିକିରି ରଖେ ଟୋକେଇରେ ସଜେଇକି, ଆଜି ମୋ ରାମ ଆସିବେ ମୁଁ ଦେବି। ସେଦିନ ବି ସେ ପ୍ରଭୁଙ୍କୁ ପାଇଗଲା ଯେତେବେଳେ ଆନନ୍ଦରେ ଅଭିଭୂତ ହେଇଗଲା ଏବଂ ମନେ ମନେ ଚିନ୍ତା କଲା, ପ୍ରଭୁଙ୍କୁ ଯେଉଁ ପ୍ରସାଦ ଅର୍ପଣ କରିବି ତାହା ସ୍ୱାଦିଷ୍ଟ ହେବା ଦରକାର, ତାହା ମିଠା ହେବା ଦରକାର, ଅନ୍ୟ କେମିତି ଦେଇଦେବି? ତେଣୁ ମୁଁ ଯେଉଁଟା ପ୍ରଭୁଙ୍କୁ ଟୋକେଇରୁ ଦେବି ସେଇ ଫଳଟି ପ୍ରକୃତରେ ମିଠା କି ଖଟା ଜାଣିକି ଦେବି ନା ଆଉ ସେମିତି କେମିତି ଦେଇଦେବି? ତେଣୁ ନିଜେ ପ୍ରଥମେ ଚାଖିଲା ଏବଂ ଅଇଁଠା ବୋଲି ଯାହାକୁ ଆମେ କହୁ ଉଚିଷ୍ଟ, ସେ ଉଚିଷ୍ଟ ଫଳକୁ ପ୍ରଭୁଙ୍କୁ ଦେଲା। ପ୍ରଭୁ ଆନନ୍ଦରେ ତାକୁ ଗ୍ରହଣ କରିଥାନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଭାବରେ ଭକ୍ତ ଯାହା ବି ଦେଇଦିଏ ପ୍ରଭୁ ତାକୁ ବିରାଟ ଭାବିକିରି ଗ୍ରହଣ କରିନିଅନ୍ତି। ଆଉ ଯୋଉଠି ଭାବ ନାହିଁ, ତମେ ଯେତେ ବି ଦିଅ ପ୍ରଭୁ କାଣିଚାଏଟି ବି ଗ୍ରହଣ କରନ୍ତି ନାହିଁ। ତେଣୁ ପ୍ରଭୁ ଆନନ୍ଦରେ ଖୁସି ହେଇଗଲେ ବିଦୁରଙ୍କ ଠାରୁ ସେଇ ବିଦୁରାଣୀଙ୍କର ସେ ଭାବକୁ ଗ୍ରହଣ କରି ଫଳ ମାଧ୍ୟମରେ ପ୍ରଭୁ ସେଠୁ ବିଦାୟ ନେଇକରି ଚାଲିଗଲେ। ଏବଂ ତତ୍କ୍ଷଣାତ୍ ବିଦୁର କ'ଣ କଲେ ନା ତୀର୍ଥ ଭ୍ରମଣରେ ବାହାରିଗଲେ। ବିଦୁର ଫେରିଲେ ତୀର୍ଥାଟନରୁ, ଫେରିକିରି ପହଞ୍ଚିଲେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ କେଉଁଠୁ ଅଛନ୍ତି? ପୁଅମାନେ ତ ନାହାନ୍ତି, କୌରବ ତ ସବୁ ମରିଗଲେ, ଶେଷ ହେଇଗଲେ। ତେଣୁ ପାଣ୍ଡବମାନଙ୍କ ପାଖରେ ଥାନ୍ତି। ପାଣ୍ଡବମାନଙ୍କ ପାଖରେ ରହିକିରି ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଜୀବନ ଧାରଣ କରୁଥାନ୍ତି। ଏକଥା ଜାଣିଲେ ଯେତେବେଳେ ବିଦୁର ରାତି ଅଧରେ ପହଞ୍ଚିଲେ ଧୃତରାଷ୍ଟ୍ରଙ୍କ ପାଖରେ, କହିଲେ ଆରେ ତମେମାନେ କେତେ ବଡ଼ ଛୋଟ, ତମ ପୁତ୍ର ପାଣ୍ଡବ ପାଞ୍ଚ ଭାଇଙ୍କୁ କୋଉ ନିର୍ଯାତନା ନ ଦେଇଛନ୍ତି, ଶେଷରେ ତାଙ୍କ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ପରାସ୍ତ ହେଇଗଲେ। ପରାସ୍ତ ହେଲା ପରେ ବି ତୋର 100 ପୁତ୍ର ଯାକ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁବରଣ କଲା ପରେ ତୁ ମଧ୍ୟ ପୁଣି ପାଣ୍ଡବଙ୍କ ଆଶ୍ରୟରେ ବଞ୍ଚିକି ରହିଛ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଇଏ ବାର୍ଦ୍ଧକ୍ୟ ଅବସ୍ଥାରେ। ୟାଠୁ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ଭାଗବତରେ ଲେଖା ଅଛି, ବିଦୁର କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯେମିତି ଗୋଟେ କୁକୁର ମାଲିକଠୁ ଖାଦ୍ୟ ପାଇବା ପାଇଁ ତା ଦ୍ୱାର ନିକଟରେ ଜଗିକି ପଡ଼ିଥାଏ, ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଠିକ୍ ସେଇଭଳି ପାଣ୍ଡବମାନଙ୍କ ନିକଟରେ ରହିଛ। ଏଇ ଶବ୍ଦ ବ୍ୟବହାର କରାଯାଇଛି। ମୂଳ ଭାଗବତରେ ବି ଯାହା ଲେଖା ହେଇଛି ଅନୁରୂପ ଶ୍ଲୋକର ଅନୁବାଦ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆପଣମାନେ ପଢ଼ିଲେ ଜାଣିପାରିବେ ସେ କଥା ଲେଖିଛନ୍ତି। ବିଦୁର କହୁଛନ୍ତି ତମେ ଦି ଜଣ କୁକୁର ଭଳି ଏଠି ଯୋଉ ପଡ଼ିକିରି ରହିଛ ପାଣ୍ଡବଙ୍କ ଆଶ୍ରୟରେ, ଲଜ୍ଜା ଲାଗୁନି? ସବୁ ଅନ୍ୟାୟ ପାଣ୍ଡବଙ୍କ ସହିତ କରିକି ଶେଷରେ ନିଜ ବଂଶକୁ ଧ୍ୱଂସ କରିଲା ପରେ ଆହୁରି ପାଣ୍ଡବ ଅନ୍ନ ଖାଇକି ବଞ୍ଚିବା ପାଇଁ ଇଚ୍ଛା ପ୍ରକଟ କରିକି ତମେ ସ୍ୱାମୀ ସ୍ତ୍ରୀ ବଞ୍ଚିଛ। ତ୍ୟାଗ କର ଇଏ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯାଅ ଜଙ୍ଗଲକୁ, ଜଙ୍ଗଲରେ ଭଗବାନଙ୍କୁ ତପସ୍ୟା କର, ସେଇଠି ତମକୁ ପରମ ଗତି ପ୍ରାପ୍ତ ହବ। ବିଦୁରଙ୍କର ଏଇ ଉପଦେଶ ପାଇବା ମାତ୍ରେ ରାତ୍ରି ଅଧରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କର ହାତ ଧରିଲେ ଏବଂ ରାତି ଅଧରେ ସ୍ୱାମୀ ସ୍ତ୍ରୀ ବାହାରିଗଲେ। ଯାଇ ହିମାଳୟ ନିକଟରେ ଯେତେବେଳେ ପହଞ୍ଚିଲେ, ହିମାଳୟ ପାଖରେ ପହଞ୍ଚିକିରି ସେଇଠି ତପସ୍ୟା କରିବାକୁ ଲାଗିଲେ। ତେଣୁ ଯେତେବେଳେ ତପସ୍ୟା କରିବାକୁ ଲାଗିଲେ, ତପସ୍ୟା କରୁ କରୁ ଧୃତରାଷ୍ଟ୍ରଙ୍କର ପରମଧାମ ପ୍ରାପ୍ତ ହେଲା ଏବଂ ସ୍ୱାମୀଙ୍କ ସହିତ ଦାହ ସଂସ୍କାର କରିବା ପାଇଁ ସ୍ୱୟଂ ଗାନ୍ଧାରୀ ମଧ୍ୟ ସତୀ ହେଇଗଲେ। ଏ କଥା ଦୌଡ଼ିକି ଆସିକିରି ଯୁଧିଷ୍ଠିର ଦେଖିଲେ, ଯୋଉ ଘରେ ନିଜର ବଡ଼ ବାପା ବଡ଼ ମା ରହୁଥିଲେ ସେ ଘରେ କେହି ନାହାନ୍ତି, ଖାଲି ପଡ଼ିଛି, କାନ୍ଦୁଛନ୍ତି। ଆରେ କୁଆଡ଼େ ଗଲେ ମୋ ବାପା ମା, କାହିଁ ମୁଁ ଆଉ ତାଙ୍କ ସେବା କେମିତି କରିପାରିବି? ଏହି ସମୟରେ ନାରଦ ପହଞ୍ଚିଲେ। ନାରଦ ଯୁଧିଷ୍ଠିରଙ୍କର ମନର କଥା ଜାଣି ତାଙ୍କୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିକିରି କହିଛନ୍ତି, ବ୍ୟସ୍ତ ହବାର ନାହିଁ କିଛି, ଆଦୌ ବ୍ୟସ୍ତ ହୁଅ ନାହିଁ। ସେ ଦୁଇ ଜଣ ଯାକ ହିମାଳୟ ନିକଟରେ ତପସ୍ୟାରତ ରହି ବୈକୁଣ୍ଠ ଧାମ ପ୍ରାପ୍ତ କରିଛନ୍ତି। ଯେତେବେଳେ ଏ କଥା କହିଲେ, ସେତେବେଳେ ଆନନ୍ଦରେ ଯୁଧିଷ୍ଠିର ଅଭିଭୂତ ହୋଇପଡ଼ିଲେ ଏବଂ ସୁନ୍ଦର କଥା ନାରଦ ଯୁଧିଷ୍ଠିରଙ୍କୁ କହିଛନ୍ତି, ଶିଖିବାର କଥା ଯାହା, ତୁ ରାଜା ତୋତେ ହିଁ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ଯଦି ତୁ ଜୀବ ସତ୍ୟ ମଣୁ, ଦେହ ନିତ୍ୟ ପରିମାଣୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ବାଲକୃଷ୍ଣ ଲାଲ କି ନାରଦ କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ତ ନିଜକୁ ନ ଜାଣି ତୁ କିଏ ନ ଜାଣି ବା ମୁଁ କିଏ ନ ଜାଣି ଏ ସଂସାରକୁ ସତ୍ୟ ବୋଲି ଭାବୁଛୁ।
ଜୟ।
ପ୍ରକୃତରେ ଏ ସଂସାର ହେଉଛି ମିଛ, ତୁ ହଉଛୁ ସତ। ତୁ ମାନେ ଜୀବାତ୍ମା, ଶରୀର ନୁହଁ। ଶରୀର ଭିତରେ ଥିବା ଜୀବାତ୍ମା ହେଉଛି ସତ୍ୟ, ଶରୀର ହେଉଛି ମିଥ୍ୟା। ଇଏ ସଂସାର ହେଉଛି ମିଥ୍ୟା, ଜଗଦୀଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ସତ୍ୟ। ଏବଂ ଆଉ ଗୋଟେ କଥା କହୁଛନ୍ତି, ଯଦି ତୁ ଜୀବ ସତ୍ୟ ମଣୁ, ଦେହ ଅନିତ୍ୟ ପରିମାଣୁ। ଦେଖ, ଜୀବ କହିଲେ ଜୀବାତ୍ମା। ଯଦି ଜୀବାତ୍ମା ସତ୍ୟ, ତାହେଲେ ଇଏ ଦେହ ତ ଅନିତ୍ୟ। ଦେହର ତ ବିଲୟ ଅଛି, ମୃତ୍ୟୁ ଅଛି, କିନ୍ତୁ ଜୀବାତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆଉ ଗୋଟେ କଥା, ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାଉଁ। ଯଦି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ବ୍ରହ୍ମ ହିଁ କେବଳ ସୃଷ୍ଟିକର୍ତ୍ତା, ସେ ହିଁ ସତ୍ୟ ଚିରନ୍ତନ, ବାକି ଏ ସଂସାର ହେଉଛି ମିଥ୍ୟା। ତାହେଲେ ଆମ ପରସ୍ପର ଭିତରେ ଥିବା ସମ୍ପର୍କ ଯଦି ଛିନ୍ନ ହେଇଯାଏ, ଜଣେ ଜଣକୁ ଛାଡ଼ିକି ଚାଲିଯାଏ, ତାହେଲେ ସେଥିରେ ଦୁଃଖ କରିବାର କ'ଣ ଅଛି? କାରଣ ଯିଏ ସତ୍ୟ ସେ ଚିରନ୍ତନ ସତ୍ୟ, ଆଉ ବାକି ସବୁ ହେଉଛି ମିଥ୍ୟା। ତେଣୁ ହେ ଯୁଧିଷ୍ଠିର, ତୁମେ ଶୋକ ପରିତ୍ୟାଗ କର। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେମାନେ ବୈକୁଣ୍ଠ ଧାମ ପ୍ରାପ୍ତ ହେଇଗଲେଣି।